ବରଗଡ଼ ସ୍ଥିତ ଗଣେଶ ମନ୍ଦିର ପରିସର ମଧ୍ୟରେ ଆଜି ଶନିବାର ଦିନ ଓଡ଼ିଶା ଗୁଡ଼ିଆ ସମାଜର ବରଗଡ଼ ଜିଲ୍ଲା କମିଟି ଗଠନ କରାଗଲା। ଓଡ଼ିଶା ଗୁଡ଼ିଆ ସମାଜର ମୁଖ୍ୟ ଉପଦେଷ୍ଟା ରାଜେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ସାହୁ ଏବଂ ଯୁବ ସଂଗଠନର ଉପସଭାପତି ଅର୍ଜୁନ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତେ ଅତିଥିବୃନ୍ଦ ଗଣେଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଉପସଭାପତି ଶ୍ରୀଯୁକ୍ତ ସାହୁ ଏହି ବୈଠକରେ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଉପଦେଷ୍ଟା ରାଜେନ୍ଦ୍ର ଆଜ୍ଞା ଜିଲ୍ଲା କମିଟି ଗଠନର ଆବଶ୍ୟକତା ଏବଂ କାର୍ଯ୍ୟକାରିତା ବିଷୟରେ ଆଲୋକପାତ କରିଥିଲେ। ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ସାହୁ ଜିଲ୍ଲା କମିଟି ଗଠନ କରିବା ପାଇଁ ସମସ୍ତ ସଦସ୍ୟମାନଙ୍କୁ ପ୍ରସ୍ତାବ ଦେଇଥିଲେ। ପରେ ସର୍ବସମ୍ମତିକ୍ରମେ ବରପାଲି ବ୍ଲକର ମନୋଜ ସାହୁ ବରଗଡ଼ ଜିଲ୍ଲା ସଭାପତି ଭାବରେ ପୁନଃ ମନୋନୀତ ହୋଇଥିଲେ। ଉପସଭାପତି ଭାବରେ ସୁବ୍ରତ ସାହୁ, ଭବାନୀ ଶଙ୍କର ସାହୁ ଏବଂ ପ୍ରଶାନ୍ତ କୁମାର ସାହୁଙ୍କୁ ମନୋନୟନ କରାଯାଇଥିଲା। ସେହିପରି ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ବିଜେପୁର ବ୍ଲକର ପହଣ୍ଡି ଗ୍ରାମର ସିବିଲ ସାହୁଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ସହ ସମ୍ପାଦକ ଭାବରେ ଅଶୋକ ସାହୁ ଏବଂ ବରଗଡ଼ର ସୁଶୀଲ କୁମାର ସାହୁଙ୍କୁ ମନୋନୀତ କରାଯାଇଥିଲା। କୋଷାଧ୍ୟକ୍ଷ ଭାବେ ବରଗଡ଼ର ଅଶୋକ କୁମାର ସାହୁ ମନୋନୀତ ହୋଇଥିବା ସ୍ଥଳେ ଭେଡେନର ରାକେଶ କୁମାର ସାହୁ, ରେମାଣ୍ଡର ସୁବ୍ରତ କୁମାର ସରାଫ ଏବଂ ବରଗଡ଼ର ସେବାରାମ ସାହୁଙ୍କୁ ସଭ୍ୟ ଭାବରେ ମନୋନୀତ କରାଯାଇଥିଲା। ଓଡ଼ିଶା ଗୁଡ଼ିଆ ସମାଜର ପ୍ରଚାର ପ୍ରସାର ବିଭାଗର ସଦସ୍ୟ ଋତୁରାଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲିରୁ ରାକେଶ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।